ଭାଇ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଗ କେମିତି ବଢ଼ିଆ କରିଛି, ସେଥିପାଇଁ ମୁଁ ବାହାରିଲି, ଟିକେ ବୁଲିବା ପାଇଁ ବାହାରିଲି। ହେଲେ ମାନେ ମୁଁ ବାହାରି ପଡ଼ିଲି ସିନା, କୁଆଡ଼େ ଯିବି କିଛି ଠିକ୍ ନାହିଁ। ସେଥିପାଇଁ ଦେଖିପାରୁଥିବେ, ଅଧା ବାଟରେ ଅଟକିଗଲି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେଉଁପଟେ ଯିବା ଯେ। ଆଉ ଏବେ ବାପି ଦୋକାନକୁ ଟିକେ ଯିବା ବାହାରି, କିରା କରୁଛି ଦେଖବା। হ্যাঁ, କ୍ୟା କରିଦେବ? ଯାଉଛି ବୁଲି। ହିନ୍ଦୀ କିଛି ଠିକ୍ ନାହିଁ, ଯୁଆଡ଼େ ହେଲେ ଗୋଟେ ଯିବି ଆଉ, ଯୁଆଡ଼େ ହେଲେ ଗୋଟେ ଯିବି ବୁଲି ଆଉ। ଚିତ୍ରସେନ ଲାଇ କୁଆଡ଼େ ହିନ୍ଦୀ କିଛି ଠିକ୍ ନାହିଁ, ଯାଉଛି ଖାଲି। ହଁ, ନାଇଁ, ତ ଦେଖିପାରୁଥିବେ, ଇଏ ହେଲା ଆମର ବାପି ଭାଇର ଦୋକାନ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଚପଲ ଯେତେ ସବୁ କମ୍ ଦାମରେ ବି ଭାଇ ଦେଇଦେବେ।
ଏକ ନମ୍ବର ଦୋକାନ।
ଏକ ନମ୍ବର ଦୋକାନ। ଆଉ ନାଟୁଦୋଳି ଆମ ଏରିଆରେ, ରେଢ଼ାଖୋଲରୁ ଆଡ଼କୁ, ରିଆମାଳରୁ ଆଡ଼କୁ ସବୁ ଆମ 50 କିଲୋମିଟର ଭିତରେ ବଢ଼ିଆ ବଢ଼ିଆ ଦୋକାନ ଗୋଟେ ଅଛି। ଦେଖିପାରୁଥିବେ, ସବୁ ଜିନିଷ ଗିଫ୍ଟ ଆଉ ଚପଲ, ବେଲ୍ଟ, ଭେଣ୍ଟି ସବୁ ବଢ଼ିଆ ଜିନିଷ, ବଢ଼ିଆ ସୁଲଭ ଦରରେ ଆପଣମାନେ ପାଇଯିବେ।
ମିଳିବ ସବୁ।
ଆଉ ଦେଖିପାରୁଥିବେ ଘଣ୍ଟା, ଏଇ ଘଣ୍ଟା ଆଉ ଚପଲ। ହଁ। କିଏ ପଇସା ମାଗୁଛି ଯେ ଚପଲଟେ ଦେଇଦେବୁ ଆଉ।
ଆମେ ପଇସା ମାଗବା କଥା।
କିରା ଲାଗେ?
ଦୋକାନ ଫୋକାନ ଦେଖିଲେ ଯୋଉ ପଇସା।
ଓହୋ, ତା ବୋଇଲେ ମୁଁ କାଟିଦେବି ଭିଡ଼ିଓଟା। ହେଲା, ହଉ, ମୁଁ ଯାଉଛି, ଲେଟ୍ ହବ ହାଡ଼େ। ମୁଇଁ ଏକଲା ବାହାରୁଥିଲି, ଆକେ ଜଣେ ପୁଣି କହୁଛି ଆଉ ମୁଇଁ ବି ଆମେ ବି ଯିବୁ। ହେଲେ ଭଲ ବି, ମୋର ଖର୍ଚ୍ଚଟା ବଞ୍ଚିଯିବ। ଏ ତେଲ ପକାଇବ ମାଗଣା କି? ନାଇଁ, ମୁଇଁ କୁଆଡ଼େ ଯାଉଥିଲି? ମୁଇଁ ନାଇଁ ଯାଉଥିଲି, ମୁଇଁ ଏଇଠିକି ଆଉଥିଲି। ନାଇଁ, ତେଲ ପକାଇବ ସବୁ ହେଲା। ତ ଯାଉ ଯିବା, ଦେଖିବା। ଯିବାଟା କିଛି ଡିସିଜନ୍ ନିଏ ହୁଏ। ଆମେ ଭାବୁଛୁ ଦେବଗଡ଼ ସାଇଡ଼୍ ଯିବୁ ବୋଲି ନା। ଚାଲ ଦେଖିବା। ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Deogarh district PWD. ଦେଖ, ପଇସାଟା କିଏ ଦଉଛି ଆଜି?
ଦେଖ, ଯାହା ଗାଡ଼ି ସିଏ ଦେବ।
ଯାହା ଗାଡ଼ି କିରା?
ଯାହା ଗାଡ଼ି ସିଏ ଦେବ।
ଯାହା ଗାଡ଼ି ଯେ ସିଏ ଆଇବା କଥା ହେଲେ, ସିଏ ଆଇଥିଲେ ସିନା ଦେଇଥାନ୍ତା ପଇସା।
ସିଏ ଯାଉଥିଲା, ଆମେ ଡାକିକିରି ଆଣିଛୁ।
ନା। ପଇସା ଦିଅ।
ତମେ ଆମକୁ ଡାକିଲ।
ଭାଇ, ଇଆଡ଼େ ବଇଛି। ମୁଁ ଇଆଡ଼େ ବସିଥାଏ, ନହେଲେ ପଇସା ମାଗବେ। ଓ ଆଉଟ୍। ଗାଡ଼ି ଆମର ଲାଗିଗଲା ତେଲ ପକେଇବା ଲାଗି। ପାଖରେ ଥିଲେ ପଇସା ମାଗବେ ତେଲ ଲାଗି। ମୁଁ ପଳେଇ ଆଇଲି ସେଥିଲାଗି ଇଆଡ଼େ। ସବୁ ଯାକ ପକେଇ ଦିଅ, ସବୁ ଯାକ, ସବୁ ଯାକ ପକେଇ ଦିଅ। କେତେ? 20 ରଖିଦିଅ, ବସରେ ଯାଅ। ଦେଲ ନା କି? ଆଉ କିଏ ପଇସା ଦବାର ଥିଲେ ମୁଁ ଇଆଡ଼େ ବଇଥାଇତି।
बात तो सही है।
ଟଙ୍କା ପକେଇଲେ ହବ? ଆଁ, 20 ଟଙ୍କା, 520। ଯା ହଉ, ଧନ୍ୟବାଦ, ଧନ୍ୟବାଦ।
ନାଇଁ, ବଳବା କଥା ଟିକେ ବି ନା।
500 ଗୋଟେ ଗାଡ଼ିରେ ପକାଇଥିଲା ବୋଲେ ଆମେ କହିଲୁ ଆଉ
ଆମ ଗାଁରୁ 20 କିଲୋମିଟର, ଆମେ ରିଆମାଳରେ ବର୍ତ୍ତମାନ।
ଘଣ୍ଟେ ଲାଗିଲା ନା।
ହେଲା, ଧୀରେ ଧୀରେ ଆମେ ହଲି ଝୁଲିକି ଆସୁଛୁ, ଏତେ ସ୍ପିଡ୍ ବି କିଛି ଦରକାର ନାହିଁ। ଆମ ଯେହେତୁ ଜାଗା ଫିକ୍ସ ନାହିଁ, ସେଥିଲାଗି ଆମେ ଧୀରେ ଧୀରେ ଯାଉଛୁ। ଫିକ୍ସ ଥିଲେ ଡାଇରେକ୍ଟ ପଳେଇ ଯାଇଥାଉ। ହେଲେ ଚାଲ ଦେଖିବା କୁଆଡ଼େ ଯାଉଛୁ ଆମେ।
मंजिल से ज्यादा इम्पोर्टेंट सफर है।
ଓହୋ।
किसी तो मंजिल में क्या रखा है, सफर का मजा लो।
ହିନ୍ଦୀ।
सफर का मजा लो।
କିରା କିରା କହୁଛ, ମୁଁ ନାଇଁ ବୁଝିପାରବା।
ଏ ମତେ କାହିଁ ଜଣା ପଡୁନି।
ସବା ଦିଶୁଛି ସବୁ।
I ବେଶୀ ଶାଗ ହେଲେ ବର୍ଷା ବର୍ଷି ହେଇଛି ଆଉ। ଓ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଚିକିଣି ଘାଟିରେ, ଦେଖିପାରୁଥିବେ।
ସବୁଠୁ ଦେବଗଡ଼ ଆଇଲା ମାନେ ଏଇ ଜାଗାର ଷ୍ଟପେଜଟା ମାନେ ସମସ୍ତେ ରହିବେ ଏଠି, କମ୍ପଲସରି ଷ୍ଟପେଜ ଏଟା।
କନଫର୍ମ। ଭିଉଟା ବି ଏଠୁ ହିନ୍ଦୀ ଆସୁଛି ନା।
ଏଇଟା କି
ଏଟା ସିଧା ସିଧା ITI diploma college.
ସିଧା ଯିବା।
ସାଟା ହାଡ଼େ ନାଇଁ, ଆମେ ଇଆଡ଼େ ଯିବା।
ନାଇଁ, ହାଡ଼େ ସ୍ୱପ୍ନଗଡ଼ କଲେଜ।
ହଁ, ଆଉ ଏଟା କୋର୍ଟ, ଦେବଗଡ଼ର କୋର୍ଟ। ଏଇଟା ଆମର ଡିଗ୍ରୀ କଲେଜ।
ଏଇ କଣ ଏଟା ପୁରୁଣା ହେଲା ପରେ ବି ଯାଉଛି। ତାପରେ ଆଣିବି ତ ଆଣିବି, ମୁଁ ନାଇଁ ଆଣିବି କହୁଛି।
ତାକୁ ସେପଟା ଦିନ ଗୋଟେ ରିଆକ୍ସନ କ୍ୟାପଚର ହବ, ଗୋଟେ ଥମ୍ବନେଲ ପକେଇବା।
ଶାଗୁଣା ବସିଛି ଡେଣା ମେଲେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରଧାନ ପାଟରେ, ଦେଖିପାରୁଥିବେ ଇଏ ହେଉଛି ପ୍ରଧାନ ପାଟ। ତ ଆସ ଦେଖିବା, ଆସ ଆମର ପ୍ରଧାନ ପାଟ ଦେଖିପାରୁଥିବେ। ଆମର ପ୍ରଧାନ ପାଟର ୱାଟରଫଲ୍ ଏଠୁ ଟିକେ ଦେଖାଯାଉଛି, ସେ ଉପରେ ଦେଖାଯାଉଥିବେ। ଆଉ ବର୍ଷା ଦିନ ସେଥିପାଇଁ ଏତେ ପାଣି ଆସୁଛି, ଏଇ ଉପରେ ଆସୁଛି। ନହେଲେ ଖରା ଦିନ ଟିକେ ଏଇଠି ଆସେ ନାହିଁ, ଟିକେ କମ୍ କମ୍ ପାଣି ଆସେ।
ଥରେ ଆସିଥିଲେ ଏଇ ଉପରେ ପାଣି ଯାଇକି ଟୋଟାଲ ଭାଙ୍ଗି ଯାଇଥିଲା ଏସବୁ ତାର ବାଡ଼ା ଯେତିକି ଥିଲା।
ଆଉ କିଛି ଦିନ ହବ ମୋ ସାଙ୍ଗ ଜଣେ ଷ୍ଟାଟସ୍ ଦେଇଥିଲା, ସବୁ ଏଇ ଉପରେ ପାଣି ଯାଉଥିଲା, ଏଇ ସବୁ ଉପରେ ଯାଉଥିଲା। ଏତି ବର୍ଷା ଏତି ପାଣି ଆସୁଥିଲା ଯେ ସବୁ ଆଉ ନେକ୍ସଟ ମାନେ ଗଲା ବର୍ଷ ଏଇଟା ସବୁ ଉଠେଇ ନେଇଥିଲା, ମାନେ ଉଡ଼େଇ ନେଇଥିଲା ସବୁ। ଏଇ ଯେତେ ଲୁହା ସବୁ ଅଛି ଷ୍ଟିଲ୍ର ସବୁ ଏଇଟା ଉଠେଇ ନେଇଥିଲା।
ଯା ଦେଖୁ।
ଆଉ ଲେଟ୍ କରବାନି, ଆମେ ଯିବା ଆମ ପ୍ରଧାନ ପାଟର ଉପରକୁ। ଦେଖନ୍ତୁ, ଇଏ ହେଉଛି ଆମର ପ୍ରଧାନ ପାଟର ୱାଟରଫଲ୍। ବହୁତ ଭିଡ଼ ଅଛି ଆଜି। ଆମର ଆଉ କିଛି କାମ ନାହିଁ, ଆମେ ଆଇଲୁ ଖାଲି ଦେଖିଦେଲୁ ପାଣି ପଡୁଛି, ହଁ ପଡୁଛି। କେତେଥର ଦେଖ, ଡେଲି ତ ଆସୁଛୁ ଏଠିକି, କିଛି ନାହିଁ, ଆମେ ଖାଲି ପାଣି ଦେଖି ଆସୁ କେତେ ପଡୁଛି।
ୱାଟର ଲେଭେଲ ଚେକ୍ କରିବା ଲାଗି ଆସିବ।
ଗାଁରେ ଗଲେ କହିବୁ ଆଜି ଝମ ପାଣି ପଡୁଥିଲା। ଆଉ ତ ଏତିକି କାମ, ଆମେ ବର୍ତ୍ତମାନ ଯିବା।
ଚାଲ।
କୁଆଡ଼େ ଯିବା?
ତୁଇ କହିବୁ କୁଆଡ଼େ ଯିବା, ନୂଆ ଜାଗା କହୁଥିଲୁ ବୋଲେ।
ଟିଫିନ୍ କରିକି ଯିବା କି?
ଟିଫିନି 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 ଇଏ କେତେଥର ଖାଇବ ବୋ?
ଏବେ ତମେ କହୁଥିଲ, ମୁଇଁ କିଆ କହୁଛୁ?
ମୋ ଭୋକ ବି ମତେ ଟିକେ ଟିକେ କରୁଛି, ଏକାଥରେ ଲଞ୍ଚ ଖାଇବା ଆଉ ଟିକେ ଖାଇଦେଲେ ପୁଣି ଲଞ୍ଚ ଲାଗି ଭୋକ ନାଇଁ ଲାଗେ।
ଚାଉଳ ବରା କୁଆଡ଼େ ମିଳିବ?
1 ବାଜିବ, 1 ବାଜିଲା ନା।
ଏଇ ଆଇଲା। ବର୍ତ୍ତମାନ ଆସିଗଲା ଆମର ହୋଟେଲ ପାରାଡାଇସ୍। ଏଠି ଆଜି ଆମର ଲଞ୍ଚଟା ହବ। ଆଉ ଶୁଣିଥିଲୁ, ଦେଖବା ଆଜି। ଆଗେ ଦୁଇ ଜଣ ବାପି ଆଉ ଦିନେଶ ଆସିଥିଲେ, ମୁଁ ଆସିନି।
ସବୁଦିନ ଏଇଟା ଆଉ ଘର କଥା।
ଦେଖିପାରୁଥିବେ, ଇଏ ଦେବଗଡ଼ ଆଉ ବାରକୋଟ ରୋଡ଼ରେ ଠିକ୍ ମେନ୍ ରୋଡ଼ ଉପରେ ଗୋଟେ ଲେଫ୍ଟ ସାଇଡ଼୍ ପଡ଼ିବ, ଦେଖିବେ।
ଏ ଛକରେ ଓହ୍ଲେଇ ଦେବୁ କି ଆମ ଛକରେ? ଆମ ଛକରେ ଓହ୍ଲେଇ ଦେବୁ କି?
ମୋ ଲାଗି ବି ଖୋଲିଦେ।
ଚଢ଼େଇଲା।
ପାମ୍ପଡ଼ ଦୁଇଟା ଅର୍ଡର ଦିଆଯାଇଛି।
ମୁଇଁ ସାଦା ସାଦା।
ହଁ, ଭେଜରେ କ'ଣ ଖାଇବ ନା ମୁଇଁ ସାଦା।
ଯାହାହେଲେ ଗୋଟେ ଖାଇଦେବା ଅଛି।
ଭାତ, ତନ୍ଦୁରୀ ରୁଟି। ତନ୍ଦୁରୀ ରୁଟି ହବ ହବ। ସ୍ପେଶିଆଲ ଭେଜ ଥାଳି।
ଏ ବୁଦରା, ପପୁନ ବାବୁ ଆସିଗଲେ।
ରିଭ୍ୟୁ କରିବେ କି? ଭେଜ ଥାଳି ଦଟା।
ମୋଡ଼ା ହଡ଼ା। ଇଏ ମୋଡ଼ା ପଳେଇ ଆସ, ତମେ ଖାଅ।
ଆମେ ଖାଇବୁ ଯେ।
ହେଲାନି।
ଆଇଲା ବିରିୟାନୀଟା ଏଇଠି ସମସ୍ତଙ୍କୁ ଟିକେ ଟିକେ ମିଶିକି ଦିଆଯିବ।
ଏଇଟା ରଖ।
ହଁ, ଏଇଟା ମିଶିକି ନା ସବୁ ଡିଭାଇଡ଼ ହବ। କେମିତି ଲାଗୁଛି? କାଉଡ଼ିଆ ଲାଗो, କେମିତି ଲାଗୁଛି?
ମୁଁ ବି ଟିକେ ଖାଇଦେ।
ଟିକେ।
ମାନେ ଚା ଚା।
ନାଇଁ ନାଇଁ, ପଡ଼ବ ତା।
ରହିଥ, ଶ୍ରାବଣଟା ସରିଯାଉ, ତମକୁ ପଚାରୁଛି, ରହିଥ।
अच्छा।
ଘିଚି ଘିଚି ଯେତେବେଳେ ଖାଇବି।
ଦେଖୁଛୁ।
अबे साले।
ଖାଇବି କହିଲା ନା, ତମ 2 ସପ୍ତାହ ଯାଇଛି ଏକୁଣା ବୋଲେ ଶ୍ରାବଣ।
ଖାଇବିନି କି? ଖାଇବି ମୁଇଁ ନା।
କିରା କିରା ଦେଇଛି ତମର?
ଆଳୁ ଭଜା,
ତରକାରୀ, ଡାଲି, ଏଟା ପନିର, ଆଉ ଏଟା ଗୋଟେ ତରକାରୀ, ଆଳୁ ଭଜା, ଭଜା,
କଲରା ଭଜା, ପାମ୍ପଡ଼, ରୁଟି,
ରାଇତା, ଚାୱଲ।
ଖାଇବା ଟିକେ ଚାଉଳ ତ ତୋ ଲାଗି ହବନି, 5-6 ଥର ହେତିକି ଟିକେ ମଗେଇବା ଲାଗି ପଡ଼ିବ।
ଦେଖ ଏଇଠି ମୋର କେତେ, ତମର କେତେ?
ଆମ ଆସେ।
ବହୁତ ଦୁଃଖ ଲାଗୁଛି, ମୁଁ ଏତେ ଥାଇକିରି ବି କିଛି ମାନେ ମୋତେ ମନ ଲାଗୁନି ଖାଇବା ଲାଗି, କାହିଁକିନା ଏଇଟା ଶ୍ରାବଣ ମାସ, ବୋଲବମ୍ ଯାଉଛି, ସେଥିପାଇଁ।
कंट्रोल।
ଦିନେଶ ବାବୁ ପେମେଣ୍ଟ କରୁଛନ୍ତି, ପରେ ଆଉ ନାଇଁ ମାଗବା କଥା। ହେରା କାଇଁ ମିସ୍ କରିବ ନାଇଁ କି?
ଆଉ ପଇସା ଦିଆହେଇଛି।
ପଇସା ଦିଆହେଇଛି।
ପାହାଡ଼ଟା। ଦେଖ ଦେଖ ଦେଖ, ତାକୁ ଦେଖ କେମିତି ଦିଶୁଛି।
ହଲସିନି।
ତିନିଟା ପିନ୍ଧିଲେ ନା କୋଉଟା ଭଲ ଦିଶୁଛି?
ତିନିଟା ସକାଳେ ପିନ୍ଧିବି କି?
ହଁ, ଏଇଟା ପିନ୍ଧି ଦେଖିଲୁ ଆମେ, ଆଉ ଗୋଟେ ପିନ୍ଧି ନାହିଁ ପୂଜା। ଏଇଟା ତ ଭଲ ଲାଗୁଛି।
ଏଇଟା ଥାଉ।
ଓ ପିନ୍ଧି ଦେ ନା।
ଏଇଟା
ହଉ ନେବୁ, ଏଇଟା ନେବୁ, ଆର ପିନ୍ଧି ଦେ।
ମୁଁ ଭିଡ଼ିଓଟେ କରିଥିଲି ଏଇଟା ତାକୁ ହିନ୍ଦୀ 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 ତିନିଟା ହେଲା କେଟା ହଉଛି।
ଏଇଟା
ନା।
ଆରଟା।
ହେଇ ଦୁଇଟା ଭିତରୁ ବୋଲେ ଆରଟା।
ଆରଟା।
ଆଉ ଗୋଟେ।
ଆରଟା ନାହିଁ।
ଆଉ ଗୋଟେ।
ଆଉ ଯୋଉଟା ନେଇଥିଲି ସେଟା ନାହିଁ। ଏଇ ଦୁଇଟା ତ ଯୋଉଟା।
ଆରଟା କହିଲା।
ଏଇ ଦୁଇଟାର ତ ଫାଷ୍ଟ ଆଉ।
ହେଲା ଆଉ କିରା।
ଚାଲ।
କଟିଗଲା।
ସାର୍ଟ କିଣି କଣ ଗଲା ସିଏ। ହେଠୁରେ ବାହାରକୁ ଗଲା ପରେ ଆଉ ଗୋଟେ ମଡେଲ ଦେଖିଲା, କହିଲା କି ଆଉ ଏଇଟା ବି ପସନ୍ଦ ଆଉଛି। ମୁଁ କହିଲି ଯାଉଁ ଯାଇକି ଟ୍ରାଏଲ୍ କରି ଦେଖାଯାଉ କେମିତି ଦିଶୁଛି।
ଦେଖାଯାଉ କେମିତି ହଉଛି।
କି ଏକ୍ସେଲ ନେବୁ?
ମତେ ଭଲ ଲାଗୁନି।
ହଁ।
ଡେମୋଟରେ ଭଲ ଲାଗୁଥିଲା, ମତେ ଭଲ ଲାଗୁଥିଲା।
ନାଇଁ।
ଇଆଡ଼େ ଆଇବ। ପପୁନ ପୁତ୍ରା ଆଉ ସୁରେନ୍ଦ୍ର ରେଡି।
ଏ ସୁରେନ୍ଦ୍ର ନେଣ୍ଟି।
ନେଟା ନେଟି ନାହିଁ।
ସାଇଡ୍ ଯାଇକିରି ଆଉ ରହିଲା ଆମର ଗହିରା ବନ୍ଧ 6 କିଲୋମିଟର। ବଢ଼ିଆ ରାସ୍ତା। ଗହିରା ଡ୍ୟାମ୍ ଗଲା ବେଳକୁ ଏଇଟା ଆମର ପଡ଼ିବ ଦେଓଝର ରାସ୍ତାରେ। ଦେଖିପାରୁଥିବେ, ଜଷ୍ଟ 1 କିଲୋମିଟର ଭିତରେ ହେବ।
ଚାଲନ୍ତୁ ଟିକେ ଏକ୍ସପ୍ଲୋର କରିଦେବା।
ଏଇଟା କଲୋନୀ ନାଇଁ ତ।
ଦେଖିପାରୁଥିବ, ଇଏ ହେଲା ଆମ ଦେବଗଡ଼ର ଦେଓଝରଣ। ଦେଓଝରଣ ମୁଁ ଶୁଣିବାରେ ବହୁତ ଗୁଡ଼େ ଅଛି, ଆଉ ଦେବଗଡ଼ର ହେଲା ଏଇଟା ଗୋଟେ ଛୋଟ ଗୋଟେ ପିକନିକ୍ ସ୍ପଟ୍ ଗୋଟେ ଅଛି। ଭୋଜି କରିବା ପାଇଁ ବଢ଼ିଆ ଜାଗା। ଭୋଜି କରିବା ପାଇଁ ବହୁତ ଗୋଟେ ବଢ଼ିଆ ଜାଗା। ଦେଖିପାରୁଥିବେ ପାଣି କେମିତି ପଡ଼ୁଛି। ଆଉ ସିଆଡ଼େ ସବୁ ପିଣ୍ଡା ଅଛି, ମାନେ ଭୋଜି କରିବା ପାଇଁ ପିଣ୍ଡା ବି କରାହେଇଛି, ଚୁଲି ଫୁଲା ସବୁ ରେଡ଼ି ଅଛି। ଖାଲି ଆସିକିରି ସବୁ ଜିନିଷ ଆଣିକି ଖାଲି ଭୋଜି କରିବାର ଅଛି। ଗହିରା ଡ୍ୟାମ୍ରେ ଆମେ ଟିକେ ବୁଲାବୁଲି ବୁଲବା ଲାଗି ଜିନିଷ ଗୋଟେ କିଛି ନାହିଁ ନା, ଖାଲି ଟିକେ ଫଟୋ ଫୁଟି ଉଠେଇଲୁ। ଆଉ ଏଠି ଭୋଜି କରିବା ଲାଗି ବଢ଼ିଆ ଜାଗା। ଦେଖିପାରୁଥିବେ ପାଣି କେମିତି ପଡ଼ୁଛି। ଆଉ ଏଇଠି ପଛଆଡ଼େ ମୋର ପିଣ୍ଡି ପୁଣ୍ଡା ସବୁ ଅଛି ଭୋଜି କରିବା ପାଇଁ। ଚାଲନ୍ତୁ ଆଉ ଏଇଠୁ 2-3 କିଲୋମିଟର ଆମର ଗହିରା ଡ୍ୟାମ୍, ସେଟା ଟିକେ ବୁଲିକି ଘରକୁ ପଳେଇବା।
ଚାଲନ୍ତୁ ଯିବା।
ଚାଲ। କିଏ ହେଇକିରି ପଡ଼ିଯାଇଥିବ। ରହିଥା ରହିଥା ରହିଥା, ଲାଇନ୍ ଦେତା, ଲାଇନ୍ ଦେତା ହଉଛି ନା। ଆମର ମନପଟା ଏଠି ରଖିଥିଲୁ, ଆଉ ମନେ ନାହିଁ ସେ କୁଆଡ଼େ ଅଛି। ହେବ ତାର ଆଉ ଅବସ୍ଥା ନାହିଁ ନା ବୋ। ଏଇଟା ଖୁଡ଼ଖୁଡ଼ୁଥିଲା ଭାଲ। ଏଇଟା କୁଆଡ଼େ ଥିଲା ଦେଖେ, ଏ ତଳେ ଯେ ରଖି ଦେଇଥିଲା, ଆଉ ମନେ ନାହିଁ।
ସରିଗଲା, ଏଟା ସରବାରେ କିଛି ନାହିଁ।
ଫିକି ଫିକି ବୁଲି ବୁଲି ପଡି ଯାଇଥିବ ଫିଲ୍ମ ଷ୍ଟାର। ଭାଗ୍ୟ ଭଲ। ଯାଉ ଯାଉ ଯାଉ।
ଦେଖିଲ କେମିତି?
10ରେ ଚଲାଉଛି କୋଉଠି ଏ କବି, ସେ 10ରେ ଚଲେଇଲେ କହୁଛି ହେଲା, ଆମେ 10ରେ ଚଲେଇଲେ ଚେଷ୍ଟା କର। ଘଣ୍ଟା ଘଣ୍ଟା 10ରେ ଯାଉଛନ୍ତି ଆମେ।
10 ମେଣ୍ଟେନ୍ କରାହଉଛି।
ମେଣ୍ଟେନ୍ ପୁରା 10। ଦେଖାଯାଉ କେତେ ଟାଇମ୍ ଲାଗୁଛି।
ଦେଖିପାରୁଥିବେ ପଛଟା ଆମର ଗହିରା ଡ୍ୟାମ୍। ଆଉ ପାଣି ବହୁତ କମ୍ ଅଛି। ଗାଧୋଉ ଭାବୁଥିଲେ, ହେଲେ ଆମକୁ ନାଇଁ ହୁଏ ପାଣି।
ସାଠ ସାଠ ଗଲେ ବି ତ ତଳକୁ ଓହ୍ଲେଇ ପାରବା।
ହଁ, ସାଠ ସାଠ ଗଲେ ବି ହବ। ଏ ତାପରେ ଏ ବାଜିବ ବଡ଼ କରି ଦେଇଥାନି।
ଏପଟା ଦେଖ, ରାସ୍ତାଟା କେମିତି ଦିଶୁଛି।
ୱାଓ! ଆମେ ଡାଇରେକ୍ଟ ପଳେଇବୁ, ଆଉ କିଛି କାମ ନାହିଁ।
ପଳେଇବୁ ଦେଖ।
ଡ୍ୟାମ୍ରେ ଆମର ଆଉ କିଛି କାମ ନାହିଁ। ଫଟୋ ଫୁଟା ବି ଉଠେଇଥିଲେ ସେଇଟା ହେଲେ କିରା ଉଠେଇବା, ଆସିକିରି ଆମେ ତଳକୁ ଉଠେଇଦେଲା। ଏପଟେ ଉଠେଇବା କିଛି ଦରକାର ନାହିଁ। ଆଉ ଟାଇମ୍ ବି ବହୁତ ହେଇଗଲାଣି। ବାପୁ ବାବୁ ଗୋଟେ କାମ ପଡ଼ିଗଲା ପରେ ସେ କଲ୍ ଆସିଲା ତାକୁ, ଆମେ ପଳେଇବୁ ନା ଜଲ୍ଦି ଜଲ୍ଦି ଯାଇକିରି। ଆଉ ଦେଖିପାରୁଥିବେ ତ ଆମର ଏଇ ହୀରାକୁଦର
Sorry, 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 sorry.
ବହିରା ଡ୍ୟାମ୍ରୁ ଏଇ ହାଫ୍ କିଲୋମିଟର ଆସିଲା ପରେ ଆମେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଗଲେ ଆମର କଂସର ଆଉ ଲେଫ୍ଟ ସାଇଡ଼୍ ଗଲେ ଆମେ ପହଞ୍ଚିବା ରିଆମାଳ। ଦେଖିପାରୁଥିବେ, ଇଆଡ଼େ କଂସର ଆଉ ଏପଟେ ଗଲେ ରିଆମାଳ। ଚାଲନ୍ତୁ। ବର୍ଷା, ବର୍ଷା।
ବର୍ଷା ମୁଁ କହିବ ଲାଗେଇଲେ ମାନେ।
ଆସୁ ଆସୁ ଅଧା ବାଟରେ ବର୍ଷା। ଆଉ 15 ମିନିଟ୍ ଭିତରେ ଘରେ ପହଞ୍ଚି ଯାଇଥିବୁ। ଆଉ 15 ମିନିଟ୍ ବର୍ଷା ତ ଅଟକି ନାଇଁ ପାରିଲା, ଆଉ କ୍ୟା କରବା? ଟିକେ ଟିକେ ବର୍ଷା ହଉଛି, ଭିଜିଯିବୁ ହେଲେ ବି ଗଲେ ବି। ବର୍ଷା ଟିକେ କମିଗଲା।
ବର୍ଷାର ପ୍ରକଳ୍ପ ଟିକେ କମିଥିବାରୁ।
ପ୍ରକଳ୍ପ କି ପ୍ରକୋପ।
ଏଇନା ଏତିକି ଏତିକି ବର୍ଷାରେ ଯିବାଟା ବହୁତ ମଜା ଲାଗିବ ଏଇନା। ଦେଖିପାରୁଥିବେ। ଚାଲ ଚାଲ ଚାଲ। ଆଉ ରହିଲା ଆମ ଗାଁକୁ 10 କିଲୋମିଟର। ତ ଏଇଟା ତାର। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।